ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କ୍ୟାସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦୋସ୍ତ, ଆଜିର ଭିଡ଼ିଓ ଆପଣ କେମିତି ଜାଣିବେ ପେନ୍ ଡ୍ରାଇଭ୍ ଆଉ ମେମୋରି କାର୍ଡ଼ ଆଉ ଯେଉଁ କମ୍ପ୍ୟୁଟରର ହାର୍ଡ଼ ଡିସ୍କ, ତା ଭିତରୁ ଅରିଜିନାଲ୍ କେଉଁଟା, ଡୁପ୍ଲିକେଟ୍ କେଉଁଟା, ତ ଆପଣ କେମିତି ଜାଣିବେ? ତ ଦୋସ୍ତ, ମୁଁ ଆଜି ଏଇ ଭିଡ଼ିଓରେ ବତେଇବି କି ତା ଭିତରୁ ଆପଣ କେମିତି ଜାଣିବେ କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍। ଦୋସ୍ତ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିବେ ଏବଂ କୌଣସି ଭିଡ଼ିଓ ଆପଣ ମିସ୍ କରିବେନି। ତ ଦୋସ୍ତ, ଦେଖିବେ, ଆପଣ ଯଦି କୌଣସି ଅରିଜିନାଲ୍ ଷ୍ଟୋରକୁ ଯିବେ, ତ ମେମୋରିର ଦାମ ଟିକେ ଅଧିକା ପଡ଼ିବ ଏବଂ ଯଦି କୌଣସି ଅଫଲାଇନ୍ ମାର୍କେଟ, ୟାନି କି ଯେଉଁ ଗାଁ ଗହଳି ଯେଉଁ ମାର୍କେଟରେ କିଣିବେ, ତ ଆପଣଙ୍କୁ କମ୍ ରେଟ୍ରେ ମିଳିବ। ତ କ'ଣ ପାଇଁ ଏଠି କମ୍ ରେଟ୍ରେ ମିଳୁଛି ଆଉ ଅରିଜିନାଲ୍ ଷ୍ଟୋରରେ କାହିଁକି ଅଧିକା ରେଟ୍ରେ ମିଳୁଛି? ତ ଆପଣ ବି କିଏ କିଏ ଅନଲାଇନ୍ ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡ଼ିଲ୍ ମଧ୍ୟ ଅର୍ଡ଼ର କରୁଛନ୍ତି। ତା ଭିତରୁ ଆପଣ ଅର୍ଡ଼ର କରିଦେଲେ ହଁ, କିନ୍ତୁ ଅରିଜିନାଲ୍ କି ଡୁପ୍ଲିକେଟ୍ କେମିତି ଜାଣିବେ? ସପୋଜ୍ ଆପଣ 16 ଜିବି କିଣିଛନ୍ତି ଗୋଟେ, 32 ଜିବି ଗୋଟେ କିଣିଛନ୍ତି। ତା ଭିତରୁ ଆମେ ଜାଣିବା କେମିତି ଅରିଜିନାଲ୍ କେଉଁଟା, ମାନେ ଅରିଜିନାଲ୍ 32 ଜିବିଟା ଅରିଜିନାଲ୍ କି ଡୁପ୍ଲିକେଟ୍, 16 ଜିବିଟା ଯେଉଁ ଅରିଜିନାଲ୍ କି ଡୁପ୍ଲିକେଟ୍? ତ ଆପଣ କ'ଣ କରିବେ ନା, ଆପଣ କମ୍ପ୍ୟୁଟର ଦୋକାନକୁ ଯିବେ କିମ୍ବା ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଅଛି, ତା କମ୍ପ୍ୟୁଟର ପୁସ୍ କରିବେ। ପୁସ୍ କଲା ପରେ ତାକୁ ନିହାତି ଦୁଇଟା ମେମୋରି କି ଦୁଇ ଦୁଇ ଥର ଫର୍ମାଟ୍ କରିବେ। ଫର୍ମାଟ୍ କରିସାରିଲା ପରେ ଆପଣ କରିବେ, ଯଦି ଆପଣ 32 ଜିବି କିଣିଥିବେ, ତ ଆପଣଙ୍କୁ ତା ଦେହରେ 20 ଜିବିର ଡାଟା ତାକୁ ଲୋଡ଼୍ କରିବେ ଏବଂ ଯଦି 16 ଜିବି କିଣିଥିବେ, ତାକୁ 10, ମାନେ କି 10 ଜିବିର ଡାଟା ତା ଭିତରେ ଲୋଡ଼୍ କରିବେ। ଯଦି 32 ଜିବିରେ 20 ଜିବିର ଡାଟା ଲୋଡ଼୍ ହେଲା ଆଉ 16 ଜିବିରେ 10 ଜିବିର ଡାଟା ଲୋଡ଼୍ ହେଲା, ତ ଜାଣିବେ ସେ ଅରିଜିନାଲ୍। ଆଉ ଗୋଟେ କଥା, ଆପଣ ଯଦି ମେମୋରି ଆଣିବା ପରେ ତାର ପ୍ରଥମେ ତାର କେପାସିଟି ଦେଖିବେ ଯେଉଁ କେତେ, ଏଣିକି ଯଦି 32 ଜିବି ହେଇଥିବ, ତ ତାହା ଦେଖେଇବ 31.9 ଜିବି। ଯଦି 16 ଜିବି ହେଇଯିବ, ତାହେଲେ ଦେଖେଇବ 15.9 ଜିବି, ଏଇଭଳିଆ ଦେଖେଇବ। ତ ତାପରେ ତାକୁ ଆଉ ଦୁଇଥର ଯେଉଁ କହିଲେ ଫର୍ମାଟ୍ ମାରିବା ପାଇଁ, ଯଦି ଆପଣ ଫର୍ମାଟ୍ ମାରୁଛନ୍ତି, ତ ସେ ଯଦି ଡୁପ୍ଲିକେଟ୍ ହେଇଥିବ, ତାର ଯେଉଁ ତାକୁ ଯଦି କିଛି ହ୍ୟାକ୍ ଜରିଆରେ କିଛି ମାନେ ତାକୁ ଇନକ୍ରିଜ୍ କରେ, ଯଦି 8 ଜିବି କି 16 ଜିବି କରାହେଇଯାଉଛି, ତ ତାର ମୁଁ ହ୍ୟାକ୍ ଭିଡ଼ିଓ ଆପଣଙ୍କୁ କିଛି ଦିନ ପରେ ଆଣିବି। କିନ୍ତୁ ମଧ୍ୟ ଯଦି ହେଇଥିବ, ତା ଆପଣ ତ ଯଦି ଫର୍ମାଟ୍ ମାରିବେ, ଯଦି ହ୍ୟାକ୍ ହେଇଥିବ, ଯଦି ତାକୁ ଆପଣ ଦୁଇ ଦୁଇ ଥର ଫର୍ମାଟ୍ ମାରିଦେବେ, ସେ ପୁନର୍ବାର ତାର ଯେଉଁ 8 ଜିବି, 16, 8 ଜିବି ଯଦି ଇନକ୍ରିଜ୍ କରାଯାଇଥିବ 16 ଜିବି, ତ ସେ ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରିଆସିବ, 8 ଜିବି ଫେରିଆସିବ। ତ ଦୋସ୍ତ, ଦୁଇ ଥର ଫର୍ମାଟ୍ ମାରିବେ, ମାରିଲା ପରେ ଯଦି 32 ଜିବିରେ 20 ଜିବିର ଡାଟା ସବୁ ଲୋଡ଼୍ କରିବେ। ଯଦି ଲୋଡ଼୍ ନେଲା, ତା ଅରିଜିନାଲ୍ ଏବଂ 16 ଜିବିରେ 10 ଜିବି ଡାଟା ଲୋଡ଼୍ କରିବେ। ସେହିଭଳି ମଧ୍ୟ କମ୍ପ୍ୟୁଟର ହାର୍ଡ଼ ଡିସ୍କକୁ ଆପଣ ୟୁଜ୍ କରିବେ, ତ ଜାଣିପାରିବେ ଅରିଜିନାଲ୍ କେଉଁଟା, ଡୁପ୍ଲିକେଟ୍ କେଉଁଟା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସଳେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।